ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ଓଡ଼ିଶାରେ ଶାସନ କରୁଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ହେଲେ ବିଜ୍ଞାପନ ସର୍ବସ୍ୱ ଯୋଜନା ବଦଳା ରଙ୍ଗମରା ଆଉ ଭୋଜି ମୋ ସହିତ ମହୋତ୍ସବରେ ମସଗୁଲ ଡବଲ ଇଞ୍ଜିନ୍ବାଲା ଓଡ଼ିଶା ସରକାର। ପ୍ରବଳ ମାତ୍ରାରେ ସରକାରୀ ଅର୍ଥ ଅପବ୍ୟୟ କରି ଯୋଜନା ଭିତ୍ତିକରେ କରିଚାଲୁଛି ସରକାରୀ ଅର୍ଥବ୍ୟୟ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ମହୋତ୍ସବ ପରବର୍ତ୍ତୀ ସମୟରେ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମହୋତ୍ସବର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋପାଳପୁର ମୁଖ୍ୟ ରାସ୍ତାର ଡିଭାଇଡରରେ ରୋପଣ କରାଗଲା 98ଟି ସୁଦୃଶ୍ୟ ମୂଲ୍ୟବାନ ଗଛ। ହେଲେ ମହୋତ୍ସବ ସରିଲା ପରେ ହେଉନାହିଁ ରକ୍ଷଣାବେକ୍ଷଣ ଆଉ ଦିଆଯାଉନାହିଁ ପାଣି। ଏବେ ପାଣି ଅଭାବରୁ ନଷ୍ଟ ହେବାରେ ଲାଗିଲାଣି ଏହି ମୂଲ୍ୟବାନ ଗଛ। ଗୋପାଳପୁର ବେଳାଭୂମି ମହୋତ୍ସବର 2 ଦିନ ପୂର୍ବରୁ ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତାର ଡିଭାଇଡରରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ଲଗାଯାଇଥିଲା ଏହି ଗଛ। ହେଲେ ମହୋତ୍ସବ ପରେ ପରେ ଏହାର ରକ୍ଷଣାବେକ୍ଷଣକୁ ପୂରାପୂରି ଭୁଲିଗଲା ପ୍ରଶାସନ। ଫଳରେ ଗୋପାଳପୁର ବସଷ୍ଟାଣ୍ଡ ଠାରୁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲଗାଯାଇଥିବା 98ଟି ଗଛ ମଧ୍ୟରୁ 8 ଗୋଟି ଗଛ ଶେଷ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗଛରେ ଦିଆଯାଉନାହିଁ ନିୟମିତ ପାଣି। ଯାହା 2-3 ଦିନରେ ଦିଆଯାଉଛି ତାହା ମଧ୍ୟ ଗଛ ବଞ୍ଚିବାକୁ ନୁହେଁ, ବରଂ ଅଧିକାରୀଙ୍କୁ ଖୁସି କରିବାକୁ ପାଣି ଦିଆଯାଉଥିବା ଜଣାପଡ଼ିଛି। ତେଣୁ ଗୋପାଳପୁର ଏନ୍ଏସିର କାଞ୍ଜିଆହୁଦା ବ୍ୟବସ୍ଥା ନଥିବାରୁ ଗଛଗୁଡ଼ିକୁ ବୁଲା ଗାଈଗୋରୁ ଖାଇ ନଷ୍ଟ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଏହି ଗଛଗୁଡ଼ିକର କୌଣସି ତଥ୍ୟ ଗୋପାଳପୁର ଏନ୍ଏସିଠାରେ ନଥିବାରୁ ଏଥି ସମ୍ବନ୍ଧିତ ତଥ୍ୟ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ପଚାରିବାକୁ କହିଛନ୍ତି ଜନୈକ ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋପାଳପୁର ଏନ୍ଏସି ଅଞ୍ଚଳର ତଥ୍ୟ ପାଇଁ ବ୍ରହ୍ମପୁର ବିଏମ୍ସି କିଭଳି ଉତ୍ତରଦାୟୀ? ତେବେ ମହୋତ୍ସବ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଛ ଲାଗିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ପାଇଁ ମନ୍ତ୍ରୀଙ୍କ ପକ୍ଷରୁ ଦାୟିତ୍ୱ ସାଧାରଣରେ ଦାବି ରହିଛି। ଗୋପାଳପୁରରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।